ଉଦ୍ଧାର କରିକିରି ମୁଁ ଘର ବଖରାଟେ କରିଦେଲି ଆଜ୍ଞା। ସବୁ ଭାଙ୍ଗି ଚୁନା ହେଇକିରି ମୁଁ ହେଲେ ପାଉନି, କୋଉଠି ରହିବି? ବାସ ନାହିଁ ଆଜ୍ଞା, ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ପାଗଳା ପୁଅ ଆଜ୍ଞା, ମୋ ଦିହ ମୁଣ୍ଡ ଗୋଡ଼ ହାତ ଖାଲି ଥରୁଛି ଆଜ୍ଞା, ମୁଁ କେମିତି ବଞ୍ଚିବି?
ଆମର କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, ଭୂମିହୀନ, ଜାଗା ବାଡ଼ି। ଏଇ ବସ୍ତିରେ ଆସିକି ପଡ଼ିଛୁ, ରିକ୍ସା ଚଲେଇକିରି ମୁଠେ ପେଟକୁ ଦାନା ପାଉଥିଲୁ, ସେତକ ବି ସବୁ ଉଡ଼ିଗଲା ଆଜ୍ଞା। ଆମେ କେମିତି ରହିବୁ ଏଠି?
ଆମ ଘର ଦୁଆର ତ ଆଜବେଷ୍ଟ ସବୁ କେଡ଼େ ଜୋର ପବନ ମେଘ ଘଡ଼ଘଡ଼ି ହେଇକିରି ସବୁ ପୁରା ପୁରା ଯାଇଛି, ଆଉ କିଛି ନାହିଁ ଆମର, ଖାଇବାକୁ ନାହିଁ, କିଛି ନାହିଁ। ଖାଲି କରାହେଇଥିଲା ସବୁ, ଯାଇଥିଲୁ ଆରି, ଆଇଲା ବେଳେ ତ କିଛି ନାହିଁ ଆଉ ଘର ଦ୍ୱାର। ଆଉ
ବାସ ନାହିଁ, କିଛି ନାହିଁ, ଖଣ୍ଡିଏ ପିନ୍ଧିଛୁ, ଖଣ୍ଡିଏ କାନ୍ଧରେ ପକେଇଛୁ, ସେଇତକ ଆମର ରହିଛି ସାହାରା ଆଜ୍ଞା। ଆମେ ସମସ୍ତେ ତ ଭୟଭୀତ, ଆଉ ଦେଖିବୁ କ'ଣ ଆଜ୍ଞା? ଘର ଭିତରେ ସେମିତି ଆଜବେଷ୍ଟକୁ ଧରିକି ଆଜ୍ଞା ବହିଛୁ। ଆମର ଆଜ୍ଞା ସର୍ବସ୍ୱ ଭାସିଗଲା। କେହି ପିଲା ଛୁଆ ଆଜ୍ଞା, 5 ବର୍ଷର ଝିଅ ପୁଅ ଆମର ରୋଡ ଉପରେ ବସୁଛନ୍ତି।
ବହୁତ ଅବସ୍ଥାରେ ଆମେ ରାତି ସାରା ଯେଉଁ ଭଳିଆ ଅବସ୍ଥାରେ ଚଳିଛୁ, ଛୋଟ ଛୋଟ ପିଲାଙ୍କୁ ଧରି ଆଜ୍ଞା, ଲୁଗାପଟା ବି ଦିଖଣ୍ଡ ନାହିଁ। ଡିକ୍ଲାର କରିଦେଲେ, କହିଲେ ଯିଏ ଯାହା ପଳାନ୍ତୁ ହଲଡମନରେ, ସ୍କୁଲ ଘର ଗୁଡ଼ାକୁ ବାତ୍ୟା ହେଉଛି, ରୁହନ୍ତୁନି, ଛୋଟ ଛୋଟ ପିଲାଙ୍କୁ ଧରି ଚାଳ ଘରେ ରହିବେନି। ଆମେ ପଳେଇଲୁ, ପଳେଇବା ଯୋଗୁଁ ଆମର ଆସିଲା ବେଳେ ଏଇ ଅବସ୍ଥା। ଆଉ
ଆମେ ଏଠି 3 ଦିନ 4 ଦିନ ହେଲା ଏମିତି ଅବସ୍ଥାରେ ପଡ଼ିଛୁ। ଆମ ପାଖରେ ନାହିଁ ମାନେ କିଛି ଖାଦ୍ୟ ମିଳୁଛି ନା କ'ଣ ମିଳୁଛି, କିଛି ନାହିଁ। ଆମେ କୋଉ ଭଳିଆ ପଡ଼ିଛୁ, ଆମର ଘର ଦ୍ୱାର ଚୁଲି ଚାଳ କିଛି ନାହିଁ, ଆମେ ଖାଇବା ପାଣି ଟୋପେ ନାହିଁ, ଖାଦ୍ୟ ମୁଠାଏ ଚାଉଳ ମୁଠାଏ ବି ନାହିଁ। ଯଦି ନା ଏଇ ଜିନିଷଟା ହେଇଥାନ୍ତା ଇଲେକ୍ସନ ପୂର୍ବରୁ, ତାହେଲେ ସେମାନେ ଆସିକି ସବୁ ନେତା ମେତା ପହଞ୍ଚନ୍ତିନି, ପ୍ରଶାସନର ଦେଖା ନାହିଁ।
ଯଦି ଇଲେକ୍ସନ ଆଉ 15 ଦିନ ପରେ ହେଇଥାନ୍ତା, ତାହେଲେ ନେତାମାନେ ସବୁ ନେତାମାନେ ଆଜି ସକାଳୁ ଦୌଡ଼ିକି ପଳେଇ ଆସିଥାନ୍ତେ। ତେଣୁ ସେମାନଙ୍କର ଇଲେକ୍ସନ ସରିଯାଇଛି, ଆଉ ଦେଖା ସାକ୍ଷାତ ତାଙ୍କର ନାହିଁ। ଯେଉଁଭଳିଆ ପରିସ୍ଥିତି ଆମେ ଚାଲୁଛୁ ଚାଲୁଛୁ, ଭଗବାନ ଖାଲି ଉପରେ ଚାଲିଛନ୍ତି।
ଘର ଅବସ୍ଥା ସବୁ ଆଜବେଷ୍ଟ ଯାଇଛି, ସବୁ କିଛି ଭାଙ୍ଗି ଯାଇଛି। ସରକାର ଆଡ଼ୁ କ'ଣ ଯୋଜନା ଯଦି ଦେବେ ଆମେ ବଞ୍ଚିବୁ, ନହେଲେ ମରିବୁ। ଆଉ କ'ଣ, ଆମ ଘର ତ କଲେ ତ ପୁଣି ରହିବୁ। ସରକାରକୁ ତ କିଛି ନାହିଁ। 2 ଦିନ ହେଲା ଆମେ ଉପାସ ପଡ଼ିଛୁ, ଆଉ କିଛି ଆମକୁ ନଦେବେ ଆମେ ପୁଣି ବଞ୍ଚିବୁ କେମିତି?
ଏମାନେ 22,000 ଲୋକ ମରିଯିବେ, ଏମାନଙ୍କ ପାଇଁ ଖାଇବା ନାହିଁ, ଘର ନାହିଁ, ପାଣି ନାହିଁ, ମେଡିସିନ ନାହିଁ, କିଛି ନାହିଁ। କେହି ଆସିକରି ଗରିବ ଲୋକମାନଙ୍କ କଥା ଏପର୍ଯ୍ୟନ୍ତ ବୁଝିନାହାନ୍ତି। ସମସ୍ତେ ମିଛ ଆଶ୍ୱାସନା ଦେଇଛନ୍ତି ନା ପାଣି ଅଛି, ଛୋଟ ଛୁଆମାନେ ମେଡ଼ିକାଲ ଗଡ଼ କାନ୍ଥ ପଡ଼ିକିରି ବୃଦ୍ଧ ଲୋକମାନେ ମେଡ଼ିକାଲ ଆଡ଼ମିସନ୍, ସେଥିପାଇଁ ବି କୌଣସି ଲୋକଙ୍କର ଆସିନାହାନ୍ତି।
ଗରିବ ଲୋକମାନେ ରାସ୍ତା ମଝିରେ ପଡ଼ିଛନ୍ତି, କାହାର ଘର ଭୁଷୁଡ଼ି ପଡ଼ିଛି, କାହାର ପିଲା ଛୁଆ ଆହତ ହେଇଛନ୍ତି, କାହା ଘରେ ଖାଇବାକୁ ନାହିଁ, ପାଣି ଟୋପେ ପିଇବାକୁ ନାହିଁ। ପ୍ରଶାସନକୁ ଯେଉଁମାନେ ବି ଅଛନ୍ତି ସେମାନେ ଆଜି ଯାଏଁ କ'ଣ କରୁଛନ୍ତି? ଚାହିଁଥିଲେ ସେ କାଲିଠୁ ବି ଆଜି ଭିତରେ ଆସିକି ଏମାନଙ୍କୁ କିଛି ବି ସୁବିଧା ସୁଯୋଗ ଦେଇପାରିଥାନ୍ତେ, କିନ୍ତୁ ସେମାନେ ଘରେ କୋଣରେ ଆଖି ବନ୍ଦ କରି ଶୋଇଛନ୍ତି।
10th କ୍ଲାସ୍ରେ ପଢ଼ୁଛି। ଘରଦ୍ୱାର ଏମିତି ଭଙ୍ଗା, ଭୂମିକମ୍ପରେ ବହିପତ୍ର ସବୁ ଓଦା। 10th class ଯାହା ତ ବହିପତ୍ର ପଢ଼ାପଢ଼ି ବି ହେଇପାରୁନି।
ଘର ଦ୍ୱାର ତ ପିଲା ତିନି ତିନିଟା ପାଠ ପାଠ ପଢ଼ୁଛନ୍ତି, ସବୁ ଏମିତି ଅବସ୍ଥା ଏଇଆ ଆପଣ ଦେଖୁଛନ୍ତି। ଆଉ କ'ଣ କହିବି, ଯାହା ଦୁଃଖର କଥା। ଆଉ ଖଟିଲେ ଖାଇବୁ, ଆଉ ଅବସ୍ଥା ଏମିତି।